ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଆଜି ଦୁର୍ବୃତ୍ତମାନେ ତାଲା ଭାଙ୍ଗିକିରି ମାଙ୍କର ଲକ୍ଷାଧିକ ଟଙ୍କାର ମୁକୁଟଠୁ ଆରମ୍ଭ କରି ବିଭିନ୍ନ ଅଳଙ୍କାର ଏବଂ ତା ସହିତ ହୁଣ୍ଡି ଭାଙ୍ଗିକି ଲକ୍ଷାଧିକ ଟଙ୍କା ଲୁଟି କରି ନେଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ତଦନ୍ତ ପ୍ରକ୍ରିୟା ଯଦି ବା ଆରମ୍ଭ ହୋଇଛି, କିନ୍ତୁ ଆପଣ ଦେଖିବେ ଯେ ମା ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ଯେଭଳି ଭାବରେ ଭାବାବେଗ ରହିଛି, ଲୋକଙ୍କର ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଲୋକମାନେ ଆସୁଛନ୍ତି, ମାଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ଆଧାର କରିକି ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ଏଠି ସମାଗମ ହୋଇଥାଏ। ତେଣୁ ମାଙ୍କ ଉପରେ ଯେଉଁ ଅଗାଢ଼ ବିଶ୍ୱାସ ରହିଛି, କିନ୍ତୁ କୋଟି ନା କୋଟି ଦୁର୍ବୃତ୍ତମାନେ ଯେଉଁ ଏତେ ବଡ଼ ସାହସ କଲେ, ତାହା ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାହିଁକି ନା ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଏଠି ଢିଲା ରହିଛି। ଏଥିପାଇଁ ଆମେ କହୁଛୁ ଯେ ଦୀର୍ଘ ଦିନ ହେଲା ଏଠାରେ ସିସିଟିଭି କ୍ୟାମେରା କୋଉଠି ନା କୋଉଠି ପୁରା ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାରେ ଯେଉଁ ଢିଲା ଦେଖାଯାଇଛି, କୌଣସି ସୁରକ୍ଷା କର୍ମଚାରୀ ମଧ୍ୟ ଏଠି ଠିକ୍ ଭାବରେ ନିୟୋଜିତ ନ ହେଇନାହାନ୍ତି, ଯାହାଫଳରେ ଏଭଳି ଆଜି ଗୋଟିଏ ଅଘଟଣ ଘଟିଯାଇଛି। ତ ବର୍ତ୍ତମାନ ଯଦି ଆମେ କହିପାରିବା, ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସି ପହଞ୍ଚନ୍ତି, ଯିଏକି ବରିଷ୍ଠ ନେତା ଅଛନ୍ତି, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ, ପୂର୍ବତନ ବିଧାୟିକା ଖଲିକୋଟ ସୂର୍ଯ୍ୟମଣି ବୈଦ୍ୟ ଏବଂ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ତା ସହିତ ସାଂସଦ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ମଧ୍ୟ, ତାଙ୍କ ସହିତ ଅନ୍ୟାନ୍ୟ କର୍ମୀମାନେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସିଧାସଳଖ ମାଆଙ୍କ ପାଖକୁ ଆସିଲେ, ମାଆଙ୍କ ଆଶିଷ ଲାଭ କରିବା ସହିତ ମାଆଙ୍କର କ'ଣ କ'ଣ ସମ୍ପତ୍ତି ନଷ୍ଟ ଚୋରି ହେଇଛି ତାକୁ ନେଇକରି ମଧ୍ୟ ତଦନ୍ତ କଲେ ଏବଂ ତାର ରିପୋର୍ଟ ମଧ୍ୟ ନେବେ। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ଆସି ମାଆଙ୍କ ପାଖରେ କ'ଣ କ'ଣ ଅଘଟଣ ଘଟିଛି ତାର ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବା। କାହିଁକିନା ଆପଣ ଦେଖିବେ, ଯଦି ଆମେ ପୂର୍ବ ସରକାର କଥା କହିବା, ପୂର୍ବ ସରକାର ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଏବଂ ଏ ଅଞ୍ଚଳର ଏବଂ ମାଆଙ୍କର ଯେଉଁ ପୀଠର ଉନ୍ନତିକରଣ ପାଇଁ ଯେତିକି ଶକ୍ତି ଲଗାଇଥିଲେ, କୋଉଠି ନା କୋଉଠି ସେଟା ଢିଲା ଦେଖିବାକୁ ମିଳୁଛି। କାହିଁକିନା ଆମେ କହିପାରିବା ଯେ ସୁରକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଢିଲା ହେଇଛି। ଏବଂ କାହିଁକି ସିସିଟିଭି, ମାଆଙ୍କର ଏତେ ବଡ଼ ପର୍ଯ୍ୟଟନ ସ୍ଥଳ ରହିଛି, ମାଆଙ୍କ ପାଖକୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଛି, ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଛନ୍ତି, କିନ୍ତୁ କାହିଁକି ସିସିଟିଭି କ୍ୟାମେରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା, କେତେ ଦିନ ବନ୍ଦ ରହିଥିଲା, କାହିଁକି ବନ୍ଦ ରହିଥିଲା, ଏଥିପାଇଁ ଦାୟୀ କିଏ, ତାହା ଏବେ ତଦନ୍ତ ସାପେକ୍ଷ। କିନ୍ତୁ କିଛି ସମୟ ପୂର୍ବରୁ କଲେକ୍ଟର ମଧ୍ୟ ଆସିଥିଲେ, ମାତ୍ର 2-3 ମିନିଟ୍ ରହିଲା ପରେ ସିଏ ଚାଲି ଯାଇଛନ୍ତି। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ଯେଉଁମାନେ ପୂର୍ବତନ ବିଧାୟକମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ? ଆପଣ ଆସିଲେ, ମାଆଙ୍କ ପୀଠକୁ ଆସିଲେ, ଦେଖିଲେ ଏବଂ କ'ଣ ରିପୋର୍ଟ ନେଇକରି ଗଲେ ସାର୍?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଆପଣ ଜାଣନ୍ତି, ପୂର୍ବ ସରକାରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସମସ୍ତ ଓଡ଼ିଶାର ସମସ୍ତ ମଠ ମନ୍ଦିର କିଭଳି ସୁରକ୍ଷିତ ରହିବ ଏବଂ ବିଶେଷ ଭାବେ ଆମର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଯେଉଁ ତାରାତାରିଣୀ ପୀଠ ରହିଛି, ଯେଉଁଟାକି ସାରା ପୃଥିବୀ ବିଖ୍ୟାତ ଏବଂ ଇଏ ଗୋଟେ ଶକ୍ତିପୀଠ ମଧ୍ୟ, ଏବଂ ୟାର ସୁରକ୍ଷା ପାଇଁ, ୟାର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁଭଳି ଭାବେ ଆକୁ ନବୀନ ବାବୁ ପଇସା ଖର୍ଚ୍ଚ କରିଥିଲେ ଏବଂ ଯେଉଁଭଳି ଆପଣ ଆଜି ଦେଖୁଛନ୍ତି ଏହାର ରୂପରେଖ ପରିବର୍ତ୍ତନ ହେଇଛି ଏବଂ ଏ ମନ୍ଦିର ସହିତ ଦକ୍ଷିଣ ଓଡ଼ିଶାର ବହୁ ଭକ୍ତଙ୍କର ଭାବାବେଗ ସହିତ ଯୋଡ଼ି ହେଇ ରହିଛି ଏବଂ ଏଇଟା ସମସ୍ତଙ୍କୁ ଆଜି ମର୍ମାହତ କରିଛି। ଏବଂ ଯେଉଁଭଳି ଭାବେ ଅବହେଳାଙ୍କ ସରକାରଙ୍କ ଅବହେଳାରୁ ଆଜି ଏ ଅଘଟଣଟି ଘଟିଯାଇଛି, ସେଇଥିପାଇଁ ନିଶ୍ଚିତ ଭାବେ ସରକାର ଦାୟୀ ଏବଂ ଏ ସରକାର ମଠ ମନ୍ଦିରକୁ ସୁରକ୍ଷା ଦେବାରେ, ମଠ ମନ୍ଦିରର ସିକ୍ୟୁରିଟି ବ୍ୟବସ୍ଥା କରିବାରେ ଆଜି ସରକାର ବିଫଳ ହୋଇଛନ୍ତି। ଯେଉଁ ସରକାର ଏ ମଠ ମନ୍ଦିର କଥା କହିକି ସରକାରକୁ ଆସିଥିଲେ, ଆଜି ଏ ସରକାର ଲୋକମାନଙ୍କୁ ପ୍ରତାରିତ କରୁଛନ୍ତି ଏବଂ ଶେଷରେ ଆଜି ଠାକୁରାଣୀ ଆମର ଯିଏ ଆରାଧ୍ୟ ଦେବୀ ମା ତାରାତାରିଣୀଙ୍କ ପୀଠରେ ମଧ୍ୟ ଆଜି ସୁରକ୍ଷା ଅବହେଳା ଯୋଗୁଁ, ସିସି କ୍ୟାମେରା ନଥିବା ଯୋଗୁଁ ଏବଂ ସିକ୍ୟୁରିଟି ନଥିବା ଯୋଗୁଁ ଏବଂ ବାରମ୍ବାର ଏଠି କହିବା ପରେ ମଧ୍ୟ ଆଲୋକର ବ୍ୟବସ୍ଥା ନ କରିବା ଯୋଗୁଁ, ଆଜି ସମସ୍ତ ଅବହେଳା ଯୋଗୁଁ ଆଜି ଏଭଳି ଅଘଟଣଟି ଘଟିଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଆଜିର ସରକାର, ବିଜେପି ସରକାର ଦାୟୀ ଏବଂ ଏଥି ମୁଖ୍ୟମନ୍ତ୍ରୀ ତାର ଉତ୍ତରଦାୟୀ ନିଅନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ ମାଆଙ୍କ ପାଖରେ ଏବଂ ତୁରନ୍ତ ୟାର ତଦନ୍ତ କରି ଏ ଜିନିଷ କିଭଳି ଯେଉଁମାନେ ଏ ଦୁର୍ବୃତ୍ତମାନେ ଅଘଟଣ ଘଟାଇଛନ୍ତି ସେ କିଭଳି ଫେରି ଆସିବ ସେଥିପାଇଁ ଚେଷ୍ଟା କରନ୍ତୁ।
ଆଜ୍ଞା, କ'ଣ କହିବେ? ଯେଉଁଭଳି ଭାବରେ ଗୋଟେ ଦୋକାନକୁ ପୋଲିସ ପ୍ରଶାସନ ସବୁବେଳେ କହୁଛି ଗୋଟେ ଦୋକାନଟି ଖୋଲିଲେ ମଧ୍ୟ ଆପଣଙ୍କ ସୁରକ୍ଷା ପାଇଁ ସିସିଟିଭି ଲଗାନ୍ତୁ, କିନ୍ତୁ ଏତେ ବଡ଼ ଜାଗା, ଏତେ ବଡ଼ ପର୍ଯ୍ୟଟନ ସ୍ଥଳ, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତମାନେ ଆସୁଥାନ୍ତି ଏବଂ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, କିନ୍ତୁ ଆପଣ ଦେଖିବେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାର ହୁଣ୍ଡିକୁ ଭାଙ୍ଗିଛନ୍ତି, ମାଆଙ୍କର ଏତେ ସାହସ କରି ମାଆଙ୍କର ମୁଖ୍ୟ ଦ୍ୱାରକୁ ଭାଙ୍ଗିକି ମଧ୍ୟ ଦୁର୍ବୃତ୍ତମାନେ ନେଇଛନ୍ତି, ଇଏ ସାହସ ଆସିଲା କୋଉଠୁ? ଆମେ କ'ଣ କହିପାରିବା? ଆପଣ ଏଇ କେଉଁ ଢିଲା ଯୋଗୁଁ ଏଭଳି ଦୁର୍ବୃତ୍ତମାନେ ସାହସ କଲେ?
ନିଶ୍ଚିତ ଭାବରେ, କାରଣ ଇଏ ହେଉଛି ଦକ୍ଷିଣ ଓଡ଼ିଶାର ଅଧିଷ୍ଠିତ ଦେବୀ ଏବଂ ସାରା ପୃଥିବୀ ମଧ୍ୟ ପ୍ରସିଦ୍ଧ। ଇଏ ଗୋଟେ ଶକ୍ତିପୀଠ, ଏତେ ବଡ଼ ଗୋଟେ ପୀଠ ଯେଉଁଟାକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଦିନଠୁ ରାଜନୀତିରେ ପାଦ ଦେଲେ ସେଦିନଠୁ ଏ ପୀଠର ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟା କରିଛନ୍ତି ଏବଂ ଆଜି ଯେଉଁ ଏ ପୀଠର ଯେଉଁ ଉନ୍ନତି ହେଇଛି, ଏ ଯେଉଁ ରୂପରେଖ ବଦଳିଛି, ତାଙ୍କର ଯୋଗୁଁ ହିଁ ବଦଳି ପାରିଛି। ତେଣୁ ସିଏ ଆଜି ଏତେ ମର୍ମାହତ ଏବଂ ସେଥିପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡକ୍ଟର ରମେଶ ଚନ୍ଦ୍ର ଚୌପଟ୍ଟନାୟକ, ବିକ୍ରମ ବାବୁ, ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଏବଂ ମୁଁ, ଆମେ ତାଙ୍କ ନିର୍ଦ୍ଦେଶ ପ୍ରକାର ଆଜି ଏଠିକି ଆସିଛୁ ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ଯାଇକି ଦେଖିକିରି ଆସିବା ପାଇଁ କ'ଣ ହେଇଛି। ତେଣୁ ଇଏ ସବୁ ଦୃଷ୍ଟିରୁ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ରହିଛି ଏବଂ ଆଲୋକର ବ୍ୟବସ୍ଥା କୁହନ୍ତୁ ବା CCTV କଥା କୁହନ୍ତୁ ବା ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ଗୋଟେ ଜଣେ କେବଳ ଗୋଟେ ସୁରକ୍ଷା କର୍ମୀ ଗୋଟେ ଏଇଠି ବୁଲୁଛି ରାତିରେ, ଆଉ କିଏ ନାହିଁ। ଏ ସବୁ ଦୃଷ୍ଟି
କର୍ମୀ ନାହାନ୍ତି। ଆଜ୍ଞା, କ'ଣ କହିବେ, ଯୋଉଠି ମା ସୁରକ୍ଷିତ ନାହାନ୍ତି, ଯିଏକି ମା ଜଗତକୁ ଯେତେବେଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି, ଭକ୍ତମାନେ ମାଙ୍କ ପାଖକୁ ଆସନ୍ତି, ମାଙ୍କୁ ଆସନ୍ତି, ନିଜକୁ ସମର୍ପଣ କରନ୍ତି, ନିଜ ଦୁଃଖ ଜଣାନ୍ତି, ସେ ଦୁଃଖ ହାସିନୀ ମାଙ୍କର ଆଜି ସବୁ ସମ୍ପତ୍ତି ନ ଚାଲିଯାଇଛି ଆମେ କହିପାରିବା। ଇଏ କୋଉଠି ନା କୋଉଠି ମା ଯୋଉଠି ସୁରକ୍ଷିତ ନାହାନ୍ତି, ଭକ୍ତ କେତେ ସୁରକ୍ଷିତ ହେଲେ ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଭକ୍ତମାନେ ତ ସୁରକ୍ଷିତ ନାହାନ୍ତି, ମା ମଧ୍ୟ ସୁରକ୍ଷିତ ନାହାନ୍ତି। କାହିଁକିନା ଏଇ ଯେଉଁ ମନ୍ଦିର, ୟାକୁ ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର ଶକ୍ତି ମନ୍ଦିର, ୟାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଇଏ ପୁନରୁଦ୍ଧାର କରିକି ଏଇଟା ଗୋଟେ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରାଯାଇଥିଲା। ଆପଣ ଦେଖନ୍ତୁ, ଏଠି ଗୋଟେ କୌଣସି ମାନେ ଜଗିବା ପାଇଁ ଲୋକ କିଏ ନାହିଁ, CCTV camera କିଛି କାମ କରୁନଥିଲା। ତା ସହିତ ମଧ୍ୟ ଚାରିଟା ଚାବି ଭାଙ୍ଗିକି ସେମାନେ ପ୍ରାୟ ନେଇଛନ୍ତି ରୂପାର ମୁକୁଟ 2ଟା, ସଙ୍କଟ ତାରିଣୀ ମୁକୁଟ 3ଟା, ରୂପା ଛତ୍ରୀ ଗୋଟେ, ସୁନା ଛାଉଣି ମୁକୁଟ 3ଟା, ଆଉ ଏସବୁ ଦାମ ପ୍ରାୟ 10 ଲକ୍ଷ ଟଙ୍କା ହେବ। ହୁଣ୍ଡି 7 ବର୍ଷ ହେଲା ଖୋଲା ହେଇନଥିଲା, ପ୍ରାୟ କୋଟି ଟଙ୍କା ଲୁଟ୍ ହେଇଛି। ତେଣୁ ଏଥିପାଇଁ ବର୍ତ୍ତମାନ ସରକାର ଦାୟୀ, କାହିଁକିନା ସେମାନେ ତାଙ୍କ ଯୋଗୁଁ ଗୋଟେ ଅବହେଳା ହେଇଛି, ସୁରକ୍ଷା ନାହାନ୍ତି, ଆଇନ ପରିସ୍ଥିତି ଖରାପ ହେଇଯାଇଛି। ତେଣୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିଲ୍ଲା ଏକଦମ ବିପର୍ଯ୍ୟୟ ହେଇଛି।
ଜିଲ୍ଲାରେ ମଧ୍ୟ ଆଇନ ଶୃଙ୍ଖଳା ପୁରା ନିହାତି ଭାବରେ ଜିଲ୍ଲାରେ ମଧ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଇଛି, ଯାହାଫଳରେ ଦୁର୍ବୃତ୍ତମାନେ ତାର ସୁଯୋଗ ନେଉଛନ୍ତି ଏବଂ ମାଆଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ମାଆଙ୍କର ଲକ୍ଷାଧିକ ଟଙ୍କାର ଯେଉଁ ସୁନା ଅଳଙ୍କାରଠୁ ନେବା ସହିତ ହୁଣ୍ଡି ମଧ୍ୟ ଭାଙ୍ଗିଛନ୍ତି ଏବଂ ଯାହା ତଥ୍ୟ ରହିଛି, ଯେଉଁ ହୁଣ୍ଡିକୁ ଭାଙ୍ଗିଛନ୍ତି ସେ ହୁଣ୍ଡିରେ ଯେଉଁ ଚୈତ୍ର ମାସ ମାଆଙ୍କର ବଡ଼ ପର୍ବ ହେଉଛି ଚୈତି ପର୍ବ, ମାଆଙ୍କର ଯେଉଁ ବଡ଼ ପର୍ବ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ମାଆଙ୍କର ଏଇ ଯେଉଁ ଚୈତି ପର୍ବ ଠାରୁ ଆଜି ପର୍ଯ୍ୟନ୍ତ ସେ ହୁଣ୍ଡିକି ଖୋଲାଯାଇନଥିଲା। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଯେ ହୁଣ୍ଡିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ରହିଥିଲା, ଯାହାଫଳରେ ଦୁର୍ବୃତ୍ତମାନେ ତାକୁ ନେଇ ମଧ୍ୟ ଚାଲିଛନ୍ତି। ତେଣୁ ଇଏ ଯେଉଁ ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି, ତ ଇଏକୁ ନେଇକି ଭକ୍ତଙ୍କ ମଧ୍ୟରେ ବେଶ ଦୁଃଖ ପ୍ରକାଶ ପାଇଛନ୍ତି ଏବଂ ଭକ୍ତଙ୍କ ଆତ୍ମାକୁ ବହୁତ ବାଧିଛି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ବି ସବୁବେଳେ ଆସନ୍ତି, ମାଆଙ୍କୁ ଦର୍ଶନ କରନ୍ତି, ମାଆଙ୍କର ସହିତ ଅନେକ ଲୋକଙ୍କର ଭାବବେଗ ଜଡ଼ିତ ରହିଛି, ମାଆଙ୍କୁ ସମସ୍ତେ ମାନନ୍ତି, ଶ୍ରଦ୍ଧା କରନ୍ତି, ମାଆଙ୍କ ଉପରେ ବିଶ୍ୱାସ ରହିଛି। ଆଜି ମା ଆଜି ପୁରା ତାଙ୍କର ସମ୍ପୂର୍ଣ୍ଣ ସବୁ ଅଳଙ୍କାରକୁ ଦୁର୍ବୃତ୍ତମାନେ ନେଇଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଦକ୍ଷିଣ ଓଡ଼ିଶାର ଇଷ୍ଟ ଦେବୀ ମା ତାରାତାରିଣୀ, ଯେ କି ଓଡ଼ିଶା ସାରା ଓଡ଼ିଶାରେ ପ୍ରସିଦ୍ଧ। କୋଣ ଅନୁକୋଣରୁ ବିଭିନ୍ନ ସ୍ଥାନରୁ ଅନେକ ପର୍ଯ୍ୟଟନ ମାନେ ଏଠାରେ ଆସିଥାନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ମାଆଙ୍କୁ ଯଦି ମା ଯଦି ସୁରକ୍ଷିତ ନାହାନ୍ତି, ସାଧାରଣ ଲୋକ କ'ଣ ସୁରକ୍ଷିତ ହେବେ? ଦେଖନ୍ତୁ, ମାଆର ଆଜି ବିଭିନ୍ନ ସୁନା ଅଳଙ୍କାର, ରୂପା ଆଉ ଟଙ୍କା ହୁଣ୍ଡିରେ ଯେଉଁ ଯାହା ଥିଲା, ଦୁର୍ବୃତ୍ତମାନେ ଏଠାରୁ ଚୋରେଇକି ନେଇଛନ୍ତି। ସେଥିପାଇଁ ଆମେ ଦାୟୀ କରିବୁ, ବର୍ତ୍ତମାନର ସରକାରଙ୍କୁ ଦାୟୀ କରିବୁ, ତାର ଉତ୍ତର ଦାୟୀ। ସେଥିପାଇଁ ସେ ମିଛ କହିକି ତ ସରକାର ଗଢ଼ିଛନ୍ତି ସେମାନେ। ଆଜି ଯେଉଁ ଦେଖିବେ, ଆଜି ଯେ ତାରାତାରିଣୀ ବିଭିନ୍ନ ମନ୍ଦିରରେ ଯଦି ମାନେ ଉନ୍ନତି ହେଇଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉନ୍ନତି। ସେଥିପାଇଁ ନବୀନ ପଟ୍ଟନାୟକ ସଦା ସର୍ବଦା ସେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ, ପ୍ରତ୍ୟେକ କ୍ଷେତ୍ର ପର୍ଯ୍ୟଟନ ସ୍ଥଳୀର ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଚେଷ୍ଟା ଜାରି ରଖିଥିଲେ, ଆଜି ବିଜେପି ସରକାର ଆସିକି ସାଧାରଣ ଲୋକକୁ ସୁରକ୍ଷିତ ନାହାନ୍ତି କି ଜିଲ୍ଲା ପ୍ରଶାସନ ଏଠାରେ ଢିଲା ଅଛନ୍ତି।
ଜିଲ୍ଲା ପ୍ରଶାସନ ଢିଲା ଅଛନ୍ତି ଏବଂ ଆମେ କହିପାରିବା ମାଆଙ୍କର ଲକ୍ଷାଧିକ ସମ୍ପତ୍ତି ଯେଉଁ ଲୁଟ୍ କରିଛନ୍ତି ଯେଉଁ ଦୁର୍ବୃତ୍ତମାନେ, ପୋଲିସ ସେଇ ଦୁର୍ବୃତ୍ତମାନଙ୍କୁ କେତେ ଶୀଘ୍ର ଧରୁଛି ଏବଂ କେତେ ଶୀଘ୍ର ଏହାର ପର୍ଦ୍ଦାଫାଶ କରୁଛି ସେମାନେ ଏବଂ ସେ କେମିତି ଆସିଲେ, କେଉଁ ବ୍ୟବସ୍ଥା ଭିତରେ ସେମାନେ ତାଲା ଖୋଲିଲେ, ତାକୁ ନେଇକରି ମଧ୍ୟ ତଦନ୍ତ କରିବା ଆବଶ୍ୟକ ରହିଛି। ଯଦି ବା ସାଇଣ୍ଟିଫିକ୍ ଟିମ୍ ଆସିବେ ଏବଂ ଜିଲ୍ଲାପାଳ ତାଠୁ ଆରମ୍ଭ କରି SP ମଧ୍ୟ ସମସ୍ତ ଅଧିକାରୀମାନେ ଆସିଛନ୍ତି, କିନ୍ତୁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ କେତେ ଶୀଘ୍ର ଏଇ ଦୁର୍ବୃତ୍ତମାନଙ୍କୁ ଧରୁଛି ତାହା ଉପରେ ରହିଛି ଏବେ ଓଡ଼ିଶାବାସୀଙ୍କ ନଜର। ମା ତାରାତାରିଣୀଙ୍କ ପୀଠରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।